ଆରେ ନହେଲେ ପସ୍ତାବୁ ଗା। ଆରେ ଡୁଣାଥି ଦେଇଛେ ରେଖା, ଆରେ ଖୋଲିଲେ ଆବରୁଗା।
ଶୁଣୁ
ଫେର କହୁଛେ, ତମର ବାହା ପହଲା ଏନକା ବେଲା ତମେ ବଜନ ଜାନବା ସଟୁ ଦାଦା ଗ୍ରେଟ ଗ୍ରେଟ ଏଟା ତମରଟା ବୁଚକା ବହୁ ବୁଚକା ବହୁ ବୁଚକା ବହୁ। ଆରେ ତମକୁ ନା ଲାଗବାର କଥା ଯେ ତମର ବାହା ପଢିଛୁ ଆମେ ସାମନେ ଆମର ବାହାଘର ତାରିଖ ପଡିଛି।
ଆମର ଗୁଟେ ଓପନିଂ କରିଦେବ।
আর তুই କେନ୍ତା ଗାହକ ରେ ଭାଇ, ତୋତେ ମୁଇଁ ଇନୁ ବୁଚକା ବହୁ ବୋଲି ମାନୁଛେ, ହେଟା ପବ୍ଲିକ ବୁଝୁଥିବେ। ବୁଲା ଭାଇ ଜଷ୍ଟ ସି ଆରେ ଆରେ ମୋର ଦାସକେ କହିଲି ଆଜ୍ଞା ମାନେ ତାମାନେ କ୍ରିସିଆଲ ଶୁଣୁତା।
ଲୋ ଲୋ ଲୋ।
ଗୁରୁ କାହାକେ କୁହାଯାଏ ବୋଲି ପଚାରିଥିଲେ, ଗୁରୁ କାହାକୁ କୁହାଯାଏ?
ଆରେ ମୂର୍ଖ ବାଳକ ମାନେ।
ଶୁଣ, ମତେ ତାମାନେ ଇନୁ ଶ୍ଲୋକ ବତଉଛୁ, ଇନୁ ଯଦି ଚ୍ୟାଲେଞ୍ଜ କରମା ଆଜ୍ଞା ମାନେ ସାକ୍ଷୀ ଥୁନ୍ ବାଲ ଘିଚୁଥିବୁ ଇନୁ ଆର୍ ଇନୁ ସକାଳ ପୁଆ ତକ ବେଜାମି ଚାନ୍ଦୁ ହେଇକରି ପକେଇଦେମି ତୋତେ। ଇଟା ଅଲଗା ଗୁରୁ କାହାକୁ କୁହାଯାଏ ଶୁଣ, ଇଆ ଦେ ଇଆ ଦେ ଏ ଭାଇ କ୍ୟାମେରା ସିଧା ଇଆଡ଼େ।
ଏ କାଲୁ।
ଶାନ୍ତ ଧାନ୍ତ ଶରୀରସ୍ୟ ଶୁଦ୍ଧ ବେଶବାନ। ଗୁରୁ କାହାକେ କୁହାଯାଏ ଶୁଣ, ଶାନ୍ତ ଧାସ୍ୟ ଶରୀରସ୍ୟ ଶୁଦ୍ଧ ବେଶବାନ, ସୁଦୃଷ୍ଟ ସୁପ୍ରତିଷ୍ଠିତ ସୁବୁଦ୍ଧିମାନ, ଆଶ୍ରମେ ଭୂମି ତିଷ୍ଠନ୍ତି ତନ୍ତ୍ର ମନ୍ତ୍ର ବିଶାରଦ ତତ୍ଗୁରୁ ବିଧିବ। ଇଟା କୁହାଯାଏସି ଗୁରୁ। ଆଉ ଗୋଟେ କହିଥିଲେ ଆଜ୍ଞା ମାନେ ଯେ ମାତା ପିତାର ଆଖ୍ୟାଟା ଦେବୁ ବୋଲି। ଇଟା କାହାଟା ବୋଲୁଛେ? ଭରତର। ମାତା ପିତା ତ ପଞ୍ଚେ, ମାତା ପିତା ତ ପଞ୍ଚେ।
ଏ ବାବୁ।
ସେ ଭରତ ତୁଇ କେନ୍ତା ଲୋକ ଯେ ସେ ତାର କପି ଫେର ଇନୁ କରୁଛୁ। ହେଟା ତ ଭରତ ବୟାସି ସବୁ ଜାଣିଛନ୍ତି ନାରୀ ଆସୁ କାଁ କରି ୟାର ଦେଖ ରେ ଏ ପିଲେ
କାଲୁ।
ମାତା ପିତାରୁ କହିଲେ ଶୁଣ ସେ ଭରତ କେନ୍ତା ଯାସି ଯେ আর ବୁଝାবো ଶ୍ଲୋକ ବୁଝେଇ ବି ପାରମୁନି ହେଟା କ୍ୱାଲିଟି। ମାତୃପ୍ରେମେ ଗଜାନନ, ମାତୃପ୍ରେମେ ଗଜାନନ ହେଲା ମୁଣ୍ଡ ଛେଦ, ପିତୃପ୍ରେମେ ପରଶୁରାମ କଲେ ମାତା ମୁଣ୍ଡ ଛେଦ। ଇଏ କାଣା ବୋଲଛୁ ଏ ଦାସେ ତୋର ବିପି ଲୋ ହେଇଛେ ତୁ ମରି କରିଥା। ଆଜ୍ଞା ମାନେ ମାତୃପ୍ରେମେ ଗଜାନନ ହେଲା ମୁଣ୍ଡ ଛେଦ କାଁ କରି ଶୁଣ ବୁଝେଇ ନଉଛେ। ଯେତେବେଳେ ପାର୍ବତୀ ମାତା ଗଣେଶକେ ବାଟା ଯୁଗେ ଦିସନ୍ କାଁ ବୋଲିକରି କାହାକେ ଢୁକି ନା ଦେବୁ ବୋଲି ଦିସନ୍, ସେ ଟାଇମରେ ତାଙ୍କର ପିତାକେ ବି ଢୁକି ନା ଦେବୁ ବୋଲି ତାଙ୍କର ମୁଣ୍ଡ ଛେଦ ହେଇଛେ। ଆଜ୍ଞା ନା ଆଜ୍ଞା ମାନେ ଇଟା ବାହାଘର କ୍ୱାଲିଟି ପିତୃପ୍ରେମେ ପରଶୁରାମ କଲେ ମାତା ମୁଣ୍ଡ ଛେଦ। ପିତୃ ବଚନ ଲାଗି ବୋଲିକରି ନିଜର ମାତା ମୁଣ୍ଡ ବି ଛେଦ କରୁଛନ୍ ପରଶୁରାମ।
ମତେ ଯେତେ ମାଟିବୁ ମାରମୁ ସହିଦ ଏ ବିଲେ।